ନିୟମିତ ଶିକ୍ଷକ ଆସୁନଥିବା ପ୍ରତିବାଦରେ ଭାଟିସିରା ବିଦ୍ୟାଳୟରେ ତାଲା। ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ ଭାଟିସିରା ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଶିକ୍ଷକ ନିୟମିତ ଠିକ୍ ସମୟରେ ଆସୁନଥିବା ପ୍ରତିବାଦରେ ଆଜି କେତେକ ଅଭିଭାବକ, ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇ ଏହାର ପ୍ରତିବାଦ କରିଛନ୍ତି। ଏ ବିଦ୍ୟାଳୟରେ ନିଯୁକ୍ତ ଶିକ୍ଷକ ସୁବ୍ରତ ଦାସଙ୍କ ଅନିୟମିତତା ନେଇ କେତେକ ଅଭିଭାବକ ଶିକ୍ଷା ବିଭାଗ କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ କରିଥିଲେ। ଶିକ୍ଷକ ସମସ୍ୟାକୁ ଦୃଷ୍ଟିରେ ରଖି ଆନନ୍ଦପୁରର ଶିକ୍ଷା ଅଧିକାରୀ କେତେକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଦଳ ବଦଳ କରିଥିବା ବେଳେ ଏହି ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀଙ୍କ ବଦଳି ଆଦେଶ ହୋଇଛି। ହେଲେ ଗ୍ରାମବାସୀଙ୍କ ଅଭିଯୋଗ କରିଥିବା ଶିକ୍ଷକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଶିକ୍ଷାଧିକାରୀଙ୍କ ଏପରି ବିଚିତ୍ର ନିଷ୍ପତ୍ତି ପ୍ରତିବାଦରେ ଆଜି ଗ୍ରାମବାସୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି କର୍ମକର୍ତ୍ତା ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଫଳରେ ଆଜି ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଆଜି ଦିନ ତମାମ ଆନ୍ଦୋଳନରେ ଗ୍ରାମବାସୀ ବସି ରହିଥିଲେ ଏବଂ ଶିକ୍ଷା ବିଭାଗ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇନଥିବା ଜଣାପଡ଼ିଛି। ତେବେ ବିଦ୍ୟାଳୟରେ ବହୁ ସମୟ ଅନୁପସ୍ଥିତ ଥିବା ଶିକ୍ଷକ ସୁବ୍ରତ ଦାସଙ୍କୁ ଅନ୍ୟତ୍ର ବଦଳି ନ କରିବା ଯାଏଁ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ସଦାଶିବ ମହାନ୍ତି। ମୁଁ ଏଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ଭାଟସିରାର ଚେୟାରପର୍ସନ୍ ଅଛି। ଏଠି ଆଜି ଆମ ପିଲାମାନେ ସବୁ ତାଲା ପକାଇ ସ୍କୁଲକୁ ବନ୍ଦ କରିଛନ୍ତି। ଆମର ଏଠି ଯେଉଁ ତିତିଲି ଦିଦି ଅଛନ୍ତି, ତାଙ୍କୁ ଅନ୍ୟତ୍ର ଡେପୁଟେସନରେ ପଠାଯାଉଛି। ସେ ଆମ ସ୍କୁଲରେ ସର୍ବସର୍ବା ସେ ଜଣେ ଶିକ୍ଷକ ଯିଏ ଅଛି କି ପାଠ ପଢ଼ାଉଛି ଏଠି। ଆଉ ଆମର ଯେଉଁ ହେଡ଼୍ ସାର୍ ଅଛନ୍ତି, ସେ ତ ଅଫିସ୍ କାମରେ ବ୍ୟସ୍ତ। ଆଉ ଜଣେ ଅଛନ୍ତି କାର୍ଯ୍ୟରତ ଶିକ୍ଷକ ସୁବ୍ରତ କୁମାର ଦାସ, ସେ ଏଠି ସ୍କୁଲକୁ ଠିକ୍ ସମୟରେ ଆସୁନାହାନ୍ତି, ପାଠ ମଧ୍ୟ ପଢ଼ାଉନାହାନ୍ତି। ଆମେ ଏ ବାବଦରେ 6 ମାସ ତଳେ କମ୍ପ୍ଲେନ୍ କରିଥିଲୁ ବିଓଙ୍କ ଅଫିସରେ। ୟାର କିଛି ପଦକ୍ଷେପ ସେମାନେ ନେଲେନି। ଗତ ଶୁକ୍ରବାର ଦିନ ବି ଆମେ ଯାଇଥିଲୁ, ସେ ବିଓ ଆମ କଥା ଶୁଣିଲେନି। ହଁ, ମୁଁ ଯାଉଛି ଅଫିସରେ, ହେଉଛି ଆପଣଙ୍କୁ ଫୋନ୍ କରିକି କହୁଛି। ସେ ବି ଶୁକ୍ରବାର ଦିନ ବିନା ଆପ୍ଲିକେସନରେ ଘରେ ରହିଲେ। ଆସିକି ଟିକେ ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିଲୁ ଯେ ଆଜି ସାର୍ କ'ଣ ଆସିନାହାନ୍ତି? ନା, ସେ ଆଜି ସିଏଲ୍ ନେଇନାହାନ୍ତି, କିଛି ନେଇନାହାନ୍ତି, ସେ ଏଠି ହେଉଛି ସ୍କୁଲ ଘରେ ଅଛନ୍ତି। ଆମେ ବିଓଙ୍କୁ ଜଣେଇଲା ପରେ ବିଓ ବି କିଛି ୟାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଆମେ ସମସ୍ତେ ଷ୍ଟାଣ୍ଡିଂ କମିଟି ମା' ମାନେ ଆଉ ହେଉଛି ଭାଇମାନେ ସବୁ ଗ୍ରାମବାସୀ ଯେଉଁ ଉପସ୍ଥିତ ଅଛୁ, ଆମ ଯେଉଁ ତିତିଲି ଦିଦିଙ୍କ ବଦଳି ଯେତେବେଳେ ପର୍ଯ୍ୟନ୍ତ ବନ୍ଦ ନ କରାହେଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇ ବସିବୁ ଏଠି।